ଆମେ ପ୍ରଥମ ଥର ପାଇଁ କଭର କରିବାକୁ ଯାଉଛୁ ଆମ ବାସୁ ଭାଇଙ୍କ ଷ୍ଟକ୍, ବିଟୁ ଭାଇଙ୍କ ଷ୍ଟକ୍, ଯେଉଁଟାକି ହେଉଛି ମା ଖଣ୍ଡେଶ୍ୱରୀ ମୋଟର୍ସ, ପୁରୀ ବାଇପାସରେ ଅଛି। ଆଉ ଆପଣମାନେ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଉ ଗାଡ଼ି ଆପଣମାନେ ଦେଖୁଥିବେ, ପ୍ରାୟ SUV class ଗାଡ଼ି, ସେଡାନ୍ କ୍ଲାସ୍ ଗାଡ଼ି, ହ୍ୟାଚବ୍ୟାକ୍ ଗାଡ଼ି ଆଉ ମାରୁତି ଗାଡ଼ି, ହୁଣ୍ଡାଇ ହେଇଗଲା, ବହୁତ ଭେରାଇଟିଜ୍ର ଗାଡ଼ି ଅଛି। ବହୁତ ମଜା ଲାଗିବ ଆଜିର ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଫର୍ସ କ'ଣ ରହିଛି ଖଣ୍ଡେଶ୍ୱରୀ ମୋଟର୍ସ ତରଫରୁ, ସେଇଟା ବିଟୁ ଭାଇ ଆମକୁ କହିବେ। ଆଉ ବାକି କ'ଣ ଫ୍ୟାସିଲିଟିଜ୍ ଖଣ୍ଡେଶ୍ୱରୀ ଆପଣଙ୍କୁ ଦେବ ନୂଆ ଗାଡ଼ି ସହିତ କିଣିଲେ, ୟାଠୁ ପରଚେସ୍ କଲେ, ସେଇଟା ବି ଆମେ ଦେଖିବା। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ଧମାକେଦାର ଭିଡ଼ିଓ ବାଇକ୍ କାର ବ୍ଲଗ ଓଡ଼ିଶାରେ। ଆସେସରିଜ୍ ପାଇଁ ଡେସ୍କ୍ରିପସନ୍କୁ ଯିବେ, ଲିଙ୍କ୍ ଦିଆହେଇଛି। ଯାହା ଗାଡ଼ିର ଆସେସରିଜ୍ ଦରକାର, ଆପଣ ଇମିଡ଼ିଏଟଲି କମ୍ ରେଟ୍ରେ ଆପଣ ପରଚେସ୍ କରିପାରିବେ। ମୋର ସେକେଣ୍ଡ ଚ୍ୟାନେଲ୍ ଅଛି ଦେବାଶିଷ ପାତ୍ର ବ୍ଲଗ, ଯେଉଁଠି ଆପଣଙ୍କ ଖାଇବା, ପିଇବା, ବୁଲିବା ସବୁ କିଛି ଅଛି। ସେ ଚ୍ୟାନେଲକୁ ଯାଇକି ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଭିଡ଼ିଓ। ଜୟ ଜଗନ୍ନାଥ। ତ ଆମେ ଲେଟ୍ କରିବାନି, ଡାକିବା ବିଟୁ ଭାଇଙ୍କୁ। ବିଟୁ ଭାଇ, ନମସ୍କାର।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବଢିଆ ଅଛନ୍ତି ଭାଇ। ଆଜି ଗେଟଅପ୍ ଦେଖୁଛନ୍ତି, ସଟରଡେରେ ଗେଟଅପ୍ ପୁରା।
ଆଜି ମାନେ
ପୁରା ସ୍ପୋର୍ଟସ ମ୍ୟାନ୍ ଭାଇ।
ବ୍ୟାଙ୍କ ତ ବନ୍ଦ, ସେ ଯୋଉ ଆଜି
ରେଡି ତ, ଗାଡ଼ି ରେଡି ସହିତ ଲୋକ ବି ରେଡି ହବା ଦରକାର ନା, କଣ କହୁଛନ୍ତି?
ଗାଡ଼ି ସବୁବେଳେ always ready.
Always ready, okay. ଆଉ ଅଫର୍ସ ବି ରେଡି, ଗାଡ଼ି ହେଭି ଷ୍ଟକ୍ ଅଛି ଖଣ୍ଡେଶ୍ୱରୀ ମୋଟର୍ସ। ପ୍ରଥମ ଭିଡ଼ିଓ ଆମର ବିଟୁ ଭାଇ, ତ thank you so much, ଯାହା ହଉ ଚାନ୍ସ ଦେଲେ ଆମକୁ ଏଣ୍ଟ୍ରି ମାରିବା ପାଇଁ।
ବହୁତ ଦିନ ପରେ ୟୁଟ୍ୟୁବ ବି ବନ୍ଦ କରିଦେଇଥିଲି। ଗାଡ଼ି ସବୁବେଳେ ଆସିକି ପଳାଏ। ଗାଡ଼ି ରୁହେ ଆମ ପାଖରେ ସବୁବେଳେ ଗାଡ଼ି ଷ୍ଟକ୍, ଯେତେବେଳେ ଆସେ ସାଙ୍ଗେ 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 ରିକଭରି। ଆଜି ଭାଇଟା ଆସି ସଟରଡେ ଅଛି, ସବୁ କରିଦେବା ଆଉ ପୁଣି ଗାଡ଼ି ବି ଫୁଲ୍ ଅଛି।
ତ ଆମ ଭିଉର୍ସ ମାନଙ୍କୁ କଣ କହିବେ?
ନିଶ୍ଚୟ ଭିଉଅର୍ସ ମାନଙ୍କୁ ସମସ୍ତେ welcome. ଗାଡ଼ି ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ, ଆରାମସେ ଖୁସି ବାସି ହେଇକି ନିଅନ୍ତୁ। ଗାଡ଼ି ଉପରେ ଯାହା ଆପଣଙ୍କ ଦରକାର କହିବେ, ବର୍ଷେ ଯାଏ ଆମେ ୱାରେଣ୍ଟି ଦଉଛୁ। ସବୁ ଅପଡେଟ୍ କରି ଗାଡ଼ି ନେବେ।
ରେଡି, ଲେଟ୍ କରିବାନି, ଆମେ ବିଟୁ ଭାଇ ଆଜିର ଷ୍ଟକ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ଓକେ, କେତେ ଖଣ୍ଡ ଗାଡ଼ି ଦେଖିବା ଆମେ?
ଗାଡ଼ି ଆପଣ ଅଛି ପାଖାପାଖି 30 ଖଣ୍ଡ ଗାଡ଼ି ଅଛି।
30 ଖଣ୍ଡ ଗାଡ଼ି ଦେଖିବା। ଓକେ, କୋଉ କୋଉ କ୍ଲାସର, କୋଉ କୋଉ ରେଞ୍ଜରୁ କୋଉ ରେଞ୍ଜ ପର୍ଯ୍ୟନ୍ତ ଦେଖିବା?
ଆମ ଗାଡ଼ି ତ 85,000 ଷ୍ଟାର୍ଟିଂ ଅଛି।
85,000 ଷ୍ଟାର୍ଟିଂ।
85,000।
85,000ରୁ ଷ୍ଟାର୍ଟିଂ।
ସେଇଟା କିନ୍ତୁ ଦେଖେଇବା ଲେଟ୍ରେ, ପଛରେ ଅଛି।
ଆଗ ଏସୟୁଭି ମଡେଲ ଗୁଡ଼ାକ ଆମେ ଦେଖିବା।
ଦେଖିବା, କିନ୍ତୁ ବଡ଼ ଗାଡ଼ିରୁ ଛାଡ଼ିବା।
ବଡ଼ ଗାଡ଼ିରୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ଲୋକେସନ ଟିକେ କହିଦେଇଥାନ୍ତୁ।
ଆପଣଙ୍କର ପୁରୀ ବାଇପାସ୍ ରୋଡ, ମା ଖଣ୍ଡେଶ୍ୱରୀ ମୋଟର ଏଇଠି ଆପଣଙ୍କର ସାଢ଼େ ବର୍ଷ, 6 ବର୍ଷ ହେଲାଣି, 7 ବର୍ଷ।
ହଁ ହଁ ହଁ
ପାଣ୍ଡା ଛକ ସ୍କୋୟାରରୁ ଆପଣଙ୍କର ଟିକେ ୟୁଟର୍ନ ନେଲେ, ସେପଟୁ ଭୁବନେଶ୍ୱର କଟକ ପଟୁ ଆସିଲେ ଜଷ୍ଟ ପଡ଼ିବ 200 ମିଟର।
ହଁ, ହଁ।
ପୁରୀ ପଟୁ ଆସିଲେ ପାଣ୍ଡା ଛକ କ୍ରସ୍ କଲେ 100-150 ମିଟର।
100-150 ମିଟର ଆସିବ ଖଣ୍ଡେଶ୍ୱରୀ। ତ ଲେଟ୍ କରିବା ପାଇଁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଦେବାଶିଷ ପାତ୍ର ବ୍ଲଗ୍ସରେ ଆଉ ବାଇକ୍ କାର ବ୍ଲଗ୍ସରେ। Okay, thank you so much. ତ ଫାର୍ଷ୍ଟ ଗାଡ଼ି ଆମେ ଯିବା ବିଟୁ ଭାଇ, ଆମ ପାଖରେ WR-V ଅଛି ଗୋଟେ, ଦେଖିବା ସନରୁଫ ମଡେଲ। ହଁ।
ଏଇଟା ଅଛି ତମର 2018 ଅଛି। ଏଇଟା ଅଛି ଆମର ଡିଜେଲ ଭର୍ସନ ଅଛି। ଏଇଟା ଆପଣଙ୍କର 7.5 ଅଛି।
7.5 ଅଛି। ଓକେ, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ତ ନେକ୍ସଟ ହେଉଛି ଆମର XUV 500 ଅଛି ଗୋଟେ।
ଏଇଟା ଆକ୍ଚୁଆଲି ଆପଣଙ୍କର ଏଇଟା ହେଉଛି ମାନେ ଡିମାଣ୍ଡିଂ ଗାଡ଼ି ସବୁଠୁ, ଅଟୋମେଟିକ୍ ଅଛି, ସନରୁଫ ବାଲା। ଏଇଟା ଆପଣ ଜାଣିଲେ ଜାଣିପାରୁଥିବେ, ଗାଡ଼ି ଆକ୍ଚୁଆଲି ମସି ହେଇଛି, ଗଛ ତଳେ ରହିଛି।
ହଁ ହଁ ହଁ
ଏଇଟା ଆକ୍ଚୁଆଲି ସୁର ରାଉତ, ଆପଣ ଜାଣିଛନ୍ତି ସୁର ରାଉତ MLA।
ଆଚ୍ଛା, ମାଡ଼ି ଚାଲନ୍ତୁ।
ମାଡ଼ି ଚାଲନ୍ତୁ, ସିଦ୍ଧାର୍ଥ ରାଉତ ତାଙ୍କ କହିବା କଥା ନୁହଁ, ତାଙ୍କ ପୁଅର ଗାଡ଼ି, ସାନ ପୁଅର ଗାଡ଼ି ଏଇଟା।
ଓକେ, ତାମାନେ
ଗାଡ଼ି ଆଉ କିଛି କହିବା କଥା ନୁହଁ, ଗାଡ଼ି ତାଙ୍କ ନା ଗାଡ଼ି ତ ଜାଣି
ବହୁତ ବଢିଆ କଣ୍ଡିସନରେ ଗାଡ଼ିଟା ଅଛି, ଆମେ ଦେଖିପାରିବା। ଆଉ ପୁରା ଅପଡେଟ୍ ହେଇକି ଅଛି ଅଲରେଡି। ତ ଥାର୍ଡ ଗାଡ଼ି ଆମ ପାଖରେ କ୍ରେଟା ଅଛି।
ଅଟୋମେଟିକ୍ ଅଛି। ଏ ବି ସନରୁଫ ମଡେଲ ଅଛି, ପୁରା ଟପ୍ ମଡେଲ, 1.6 SX optional. ଆପଣଙ୍କର ଅଛି ପାଖାପାଖି 11 ଲକ୍ଷ ଟଙ୍କା ଗାଡ଼ି ଅଛି।
ଆଚ୍ଛା, ତାପରେ ଅନ୍ ଟେବୁଲ ନେଗୋସିଏସନ ମଧ୍ୟ ହେଇପାରିବ।
ସବୁ ଅଛି, ବସିଲେ କଥା ହବା।
ଓକେ, ତ ନେକ୍ସଟ ଅଛି ଆମ ପାଖରେ
ସୋନାଟ GT line. ଏଇଟା ଆପଣଙ୍କ ପେଟ୍ରୋଲ GT line ମାନେ ପୁରା ଟପ୍ ମଡେଲ ଅଛି ଆପଣଙ୍କର।
ହୁଁ ହୁଁ
ଆଉ ଆପଣଙ୍କର ଏଇଟା ବି ଅଛି ଆପଣଙ୍କର 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଅଛି। ବସିଲେ ଅନଟେବୁଲ ଯାହା କଥା ହବା, ଠିକ ଅଛି।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ଆକ୍ଚୁଆଲି ହ୍ୱାଇଟ୍ ଗାଡ଼ି ଧୁଆ ଧୁଇ ହେଇନି, ମସ୍ତ ହେଇଛି, କିନ୍ତୁ ଗାଡ଼ି ପୁରା ଅପଡେଟ୍।
ଓକେ, ତ ନେକ୍ସଟ
21 ଗାଡ଼ି ଲେଖା ହେଇଛି ଆପଣଙ୍କର।
ଆଜ୍ଞା।
21, ସିଏ ଆପଣଙ୍କର 19, ସିଏ ସେଇଟା ଅଛି 17, ସରି, 16। ଆଉ ଆପଣଙ୍କର ଏଇଟା ଅଛି ଏକ୍ସୟୁଭିଟା ବି ଅଛି ଆପଣଙ୍କର 18 ଅଛି।
ଏଇଟା 5 XUV 500।
ଆଜ୍ଞା।
ଓକେ, ଫାର୍ଷ୍ଟ ଓନର ଗାଡ଼ି ଏଇଟା?
ଏଇଟା ଫାଷ୍ଟ ଅଛି। ସବୁ ବ୍ଲାକ୍ କଲର ଏକ୍ସୟୁଭି ଅଛି। ବ୍ଲାକ୍ କଲର ଏକ୍ସୟୁଭି ବହୁତ ନିଆରା ଆସେ। ଏକ୍ସୟୁଭି ବ୍ଲାକ୍ କଲର ଅଛି, ଏ ବି 1110 ଅଛି। ଏ ବି ଆପଣଙ୍କର 9.5 ଅଛି ଗାଡ଼ି।
ଆମେ ଆକ୍ଚୁଆଲି ବ୍ଲାକ୍ କଲର ପାଇଁ ସ୍ପେସିଫିକ କଷ୍ଟମର ଥାନ୍ତି, ବ୍ଲାକ୍ ଲଭର।
ବହୁତ ବ୍ଲାକ୍ କଲର ସମସ୍ତେ ଲାଇକ୍, କିନ୍ତୁ ବ୍ଲାକ୍ କଲର ମେଣ୍ଟେନ୍ ଟିକେ ବଢିଆ। ବ୍ଲାକ୍ କଲର ଯୋଉ ଗାଡ଼ିରେ ଓହ୍ଲେଇ ପଡ଼ିବ, ଅଲଗା ପ୍ରକାର ଲୁକ୍ ଲାଗେ।
ବହୁତ ବଢିଆ କଥା। ତ କେତେ କଣ ପ୍ରାଇସ୍ ଏଇଟା ରଖିଛନ୍ତି?
ଏଇଟା ଅଛି ଆପଣଙ୍କର 10 ଲକ୍ଷ, ସରି, 9.5 ଲକ୍ଷ ଟଙ୍କା।
9.5 ଲକ୍ଷ, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
100% ଭାଇ ଅଛି।
ଓକେ, ତ ଇକୋ ସ୍ପୋର୍ଟସ ଆମେ ଦେଖିପାରିବା, ଗୋଟେ ଇକୋ ସ୍ପୋର୍ଟସ ଅଛି ଆମ ପାଖରେ।
ଆପଣଙ୍କର 4 ଲକ୍ଷ 20 ଅଛି।
4 ଲକ୍ଷ 20 ଅଛି, 15 ଗାଡ଼ି ଅଛି।
ଟପ୍ ମଡେଲ ଅଛି।
ଓକେ, ତ ଆଲୟ ହ୍ୱିଲ୍ ମଡେଲ ଅଛି ଅଲରେଡି, ସବୁ ଜିନିଷ ଅପଡେଟ୍ ଅଛି, ରୁଫ୍ ରେଲ୍ ଲାଗିଛି ଅଲରେଡି, ଇଭେନ୍ ଭିତରେ ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ବି ଆପଣମାନେ ଦେଖିପାରିବେ ଅଲରେଡି ଲାଗିଛି ଗାଡ଼ିରେ। ବହୁତ ବଢିଆ କଣ୍ଡିସନର ଗାଡ଼ିଟି ଅଛି। କେତେ ପ୍ରାଇସ୍ ରଖିଛନ୍ତି ଏଇଟା?
ଏଇଟା ଆପଣଙ୍କର 4 କୋଡ଼ି ଅଛି।
4 କୋଡ଼ି ଅଛି। ଓକେ, ତ ନେକ୍ସଟ।
ସୁଇଫ୍ଟ ଆପଣଙ୍କର ଅଛି 2011 ଲାଷ୍ଟର, ଆପଣଙ୍କର ମଝି ମଡେଲ ସୁଇଫ୍ଟଟା, ତାପରେ ନ୍ୟୁ ମଡେଲ ଆସିଗଲା। ଆଉ ଗାଡ଼ି ଆଲୟ ହ୍ୱିଲ୍ ପଡ଼ିଛି, ଆପଣଙ୍କ ମ୍ୟୁଜିକ୍ ସିଷ୍ଟମ, ଡୁଆଲ ଟୋନ୍ ହେଇଛି। ଏଇଟା ଆପଣଙ୍କ 2 ଲକ୍ଷ 20 ଅଛି।
2 ଲକ୍ଷ 20 ପ୍ରାଇସ୍ ଅଛି। ଓକେ, ବହୁତ ବଢ଼ିଆ କଥା। ତ ଇକୋ ସ୍ପୋର୍ଟସ 4 ଲକ୍ଷ 20 ଅଛି ଭାଇ କହିଲେ। ନେକ୍ସଟ ହେଉଛି ଏର୍ଟିଗା, ଡିମାଣ୍ଡେବଲ ଗାଡ଼ି।
ସବୁଠୁ ମୋଷ୍ଟ ଡିମାଣ୍ଡିଂ ଏର୍ଟିଗା ZXi plus. ଆପଣଙ୍କର ପୁରା ଟପ୍ ମଡେଲ ଅଛି। ଗାଡ଼ି ମାତ୍ର ଚାଲିଛି 29,000 କିଲୋମିଟର। 29,000 ଚାଲିଛି। ଟପ୍ ମଡେଲରେ ଗାଡ଼ି ଅଛି। ଆଉ ହାଇବ୍ରିଡ୍ ବି ଗାଡ଼ି ଅଛି। ଏଇଟା ଆପଣଙ୍କର ଅଛି ସେଇ ପାଖାପାଖି 9 ଲକ୍ଷ 85 ଅଛି।
ଆଚ୍ଛା, ତ ଗାଡ଼ିର କଣ୍ଡିସନ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି। ଅଲରେଡି କ୍ରୋମ୍ ଫିନିଶ ଗାଡ଼ି। ଏର୍ଟିଗା ଆପଣମାନେ ଦେଖିଲେ, ନୂଆ ଫେସିଲିଟିର ଗାଡ଼ି, ପ୍ରୋଜେକ୍ଟର ହେଡଲାଇଟ୍।
ହାଇବ୍ରିଡ୍।
ହାଇବ୍ରିଡ୍ ଅଛି ପୁଣି। ସ୍ମାର୍ଟ ହାଇବ୍ରିଡ୍ରେ ମାଇଲେଜ ବି ଟିକେ ଭଲ ଦେଖାଏ। ଓକେ, ନେକ୍ସଟ ହେଉଛି i20।
i20 ଆସ୍ତା।
ଆସ୍ତା।
ଏ 2000 ଆପଣଙ୍କର 16ର ଅଛି। ଆଉ ଆପଣଙ୍କର ଏଇଟା ବି ଅଛି, ଆପଣଙ୍କର 5 ଲକ୍ଷ ଟଙ୍କା ଅଛି। ଟପ୍ ମଡେଲ, ଆସ୍ତା ମଡେଲ, ଟପ୍ ମଡେଲ ଅଛି।
ତ ଆପଣ ଏଠି ଆଲୟ ହ୍ୱିଲ୍ ପାଇପାରିବେ, ଫଗ୍ ଲ୍ୟାମ୍ପ ପାଇପାରିବେ।
ମାନେ ଟପ୍ ମଡେଲ ଜାଣିଲେ ଆଉ।
ତ
ଏସ୍କ୍ରସ୍ ବି ଅଛି। ଇଏ ବି ଆପଣଙ୍କର ଅଛି, 2016ର ଗାଡ଼ି ଅଛି। ଏଇଟା ଆପଣଙ୍କର ଅଛି 4.5 ଲକ୍ଷ ଟଙ୍କା ଅଛି।
4.5 ଅଛି।
ହଁ।
ଆଚ୍ଛା, ଏଇଟା ପେଟ୍ରୋଲ ଅଛି?
ଡିଜେଲ।
ଡିଜେଲ ଭ୍ୟାରିଏଣ୍ଟ। କେବେର ଗାଡ଼ି ଅଛି ଏଇଟା?
ଏଇଟା ଆପଣଙ୍କର 16 ଅଛି।
ଫାଷ୍ଟ ଓନର ଅଛି?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଓକେ, ତ ଏସ୍କ୍ରସ୍ର ଆକ୍ଚୁଆଲି ଷ୍ଟାବିଲିଟି ହିସାବରେ ମାରୁତି ବହୁତ ବଢ଼ିଆ ଭଲ ଇଏ କରେ।
ବହୁତ ଭଲ, ସବୁ ଭଲ।
ବିଲ୍ଡ କ୍ୱାଲିଟି ଭଲ, ତାପରେ ସେଫ୍ଟି ଆଉ ସିକ୍ୟୁରିଟି ଫିଚର୍ସ ବି ଭଲ, ଆଉ ମାଇଲେଜ ବି ବହୁତ ବଢ଼ିଆ ଏସ୍କ୍ରସ୍ ଦିଏ ଆକ୍ଚୁଆଲି। ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ନିଶ୍ଚିତ ଭାବରେ ଆସିକି ଟେଷ୍ଟ ନିଅନ୍ତୁ। ତ ନେକ୍ସଟ ଆମେ ଫ୍ରଣ୍ଟ ଲାଇନ୍କୁ ଯିବା। ବହୁତ କିଛି ଗାଡ଼ି ଆମେ ଦେଖିବାକୁ ପାଉଛେ। ଖଣ୍ଡେଶ୍ୱରୀ ମୋଟର୍ସର ଲୋକେସନ୍ ଆଉ ନମ୍ବର ଏଠି ଫ୍ଲାସ୍ ହେଉଛି, ଆପଣମାନେ କେତେବେଳେ ଆପଣ କଣ୍ଟାକ୍ଟ କରିପାରନ୍ତି। ନେକ୍ସଟ ଆମେ ଗୋଟେ WR-V ସନରୁଫ୍ ଦେଖିପାରିବା, OD 02 AN 8384।
2017 ଗାଡ଼ି ଅଛି। ଡିଜେଲ ଭେରିଏଣ୍ଟର ଗାଡ଼ି ଅଛି। ଇଏ ବି ଆପଣଙ୍କ 7.5 ଅଛି।
7.5 ଗାଡ଼ିର ପ୍ରାଇସ୍ ଅଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍। ଏଇଟା ପେଟ୍ରୋଲ ନା ଡିଜେଲ ଅଛି? ଭ୍ୟାରିଏଣ୍ଟ ଡିଜେଲ ଅଛି। ତ ମାଇଲେଜ ଭଲ?
ମାଇଲେଜ ବଢ଼ିଆ ଡିଜେଲ। ଇଏ ଆପଣଙ୍କର ୱାଗନର ବି ସେମିତି ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ୱାଗନର 2000 ଆପଣଙ୍କର ଇଏ ବି 16 ଡିସେମ୍ବର, 17, 17, ସରି, ଏଇଟା ଅଛି ଆପଣଙ୍କର 17 ଗାଡ଼ି ଅଛି। ଆଉ ଆପଣ 05 ନମ୍ବର ଅଛି, 17 ଲାଷ୍ଟର ଗାଡ଼ି, 17 ଡିସେମ୍ବର। 05 17 ଡିସେମ୍ବର ଗାଡ଼ି ଅଛି। ଆଉ ଆପଣଙ୍କର ଇଏ ବି ଆପଣଙ୍କର ଅଛି 3,35,000 ଟଙ୍କା ଅଛି।
ଆଚ୍ଛା, ଓକେ।
ଇଏ ଆପଣଙ୍କର ଅଛି 2.5, 2 ଲକ୍ଷ 75 ଅଛି। ଇଏ ବି ଆପଣଙ୍କର 2016ର ଅଛି।
ତ ନେକ୍ସଟ ଗାଡ଼ି ଆମ ପାଖରେ ସୁଇଫ୍ଟ ଅଛି। ପାଖରେ ଆମେ ଦେଖିପାରିବା ଗୋଟେ ସୁଇଫ୍ଟ ଅଛି ଆମର। କେବେ କ'ଣ ମଡେଲ ଅଛି?
ଏଇଟା ଆପଣଙ୍କର ଅଛି 2020 ଡିସେମ୍ବର କହିଲେ 21ର ଗାଡ଼ି ଅଛି। ଟପ୍ ମଡେଲ ଗାଡ଼ି, ZXi plus ଅଛି।
ZXi plus ମାନେ ପୁରା top model.
Top model, sunroof, sorry, sunroof ତ ଆସେନି ସୁଇଫ୍ଟରେ। ଆପଣଙ୍କର ଡିସପ୍ଲେ ଅଛି, ବ୍ୟାକ୍ କ୍ୟାମେରା ଅଛି, ଆଲୟ ହ୍ୱିଲ୍ ଅଛି, ପ୍ରୋଜେକ୍ଟର ଲ୍ୟାମ୍ପ ଅଛି। ଇଏ ଆପଣଙ୍କର 6.5 ବଜେଟ୍ ଅଛି। 2020 ଡିସେମ୍ବର କହିବାକୁ ଗଲେ 21ର ଗାଡ଼ି ଅଛି।
21।
ବଢିଆ କଲରଟା ବି ଗାଡ଼ି ଅଛି।
ରାଇଟ୍। ତ ନେକ୍ସଟ ହେଉଛି ଆମ ପାଖରେ କ୍ରେଟା ଆମେ ଦେଖିପାରିବା, 7755, ଗୋଟେ VIP number ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଆପଣଙ୍କର ସେଟା ଡିଜେଲ ଅଛି, 2015 ଗାଡ଼ି ଅଛି। ଅଟୋମେଟିକରେ ଗାଡ଼ି ଅଛି। ହେଲା କି? ଇଏ ଆପଣଙ୍କର ଅଛି, ଇଏ ବି ଆପଣଙ୍କର ସେ ବଜେଟ୍ ଅଛି, ଏଇ 6 ଲକ୍ଷ 70ରୁ 6.5 ଭିତରେ ଅଛି ଗାଡ଼ି।
ଆଚ୍ଛା, 6.70ରୁ 6.5 ଭିତରେ ଗାଡ଼ି ଅଛି। କଣ୍ଡିସନ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରିବେ। କ୍ରେଟା ଗୋଟେ SUV କ୍ଲାସର ବଢ଼ିଆ ଗାଡ଼ି। ତ ନେକ୍ସଟ ଆମେ ଷ୍ଟକ୍କୁ ପଳେଇବା।
ବହୁତ ଭଲ।
ନେକ୍ସଟ ଷ୍ଟକ୍ରେ ବହୁତ କିଛି ଗାଡ଼ି ଆମେ, ଛୋଟ ଗାଡ଼ି ଆମେ ଦେଖିବାକୁ ପାଉଛେ ଅଲରେଡି। ତ ଆମେ ଷ୍ଟାର୍ଟ କରିବା ରିଟ୍ଜରୁ।
ଏବେ ଆପଣ 85,000 ଯୋଉ ଗାଡ଼ି କହିଥିଲେ, ସେଇଟାକୁ ଦେଖାନ୍ତୁ ଲୋକଙ୍କୁ।
ଆଚ୍ଛା, ନାଇଁ, ସେଇଟା ସବା ଲାଷ୍ଟରେ ଦେଖିବା। ସେଟା ଟିକେ ସସ୍ପେନ୍ସ ରହିବା ଦରକାର ନା ଭାଇ?
ଅଛି ନା।
ତ ରିଟ୍ଜ ଅଛି, ଆମେ ଦେଖିପାରିବା ଏଠି ଗୋଟେ ZDI ଅଛି ରିଟ୍ଜଟା। ବିଟୁ, ଏପଟେ ଏଇଟା।
ରିଟ୍ଜଟା ଯଦି ଫାଇନାଲ ହେଇଛି, ଅଲମୋଷ୍ଟ ପଳେଇବ, ଆଜି ଡେଲିଭରି ଅଛି। ପଲିସ ଫଲିସ ଥୁଆ ହେଇଛି।
ଓକେ, ତ ନେକ୍ସଟ ହେଉଛି ଆମ ପାଖରେ ଗ୍ରାଣ୍ଡ i10।
ହଁ, ଗ୍ରାଣ୍ଡ i10। ଇଏ ଆପଣଙ୍କର ଅଛି 2015 ଗାଡ଼ି ଅଛି। ଇଏ ଆପଣଙ୍କର ଅଛି ସେଇ 3 ଲକ୍ଷ 50ରେ ଗାଡ଼ି ଅଛି।
ଆଚ୍ଛା, ତାପରେ ନେଗୋସିଏସନ ହେଇପାରିବ। ଓକେ।
ଇଏ ଆପଣ ଆସ୍ତା ନାହିଁ, ଆପଣଙ୍କ ସ୍ପୋର୍ଟସଟା ଅଛି।
ସ୍ପୋର୍ଟସ ମଡେଲଟା।
ହଁ, 3 ଲକ୍ଷ 50, ନେଗୋସିଏବଲ୍ ହେଲେ ଫାଇନାଲ ହବ।
ଓକେ, ଠିକ୍ ଅଛି। ତ ନେକ୍ସଟ ଇଅନ୍ ଅଛି ଆମ ପାଖରେ ଗୋଟେ।
ଇଏ ଆପଣଙ୍କ 3 ଲକ୍ଷ 30 ଅଛି। ଆପଣ ଇଏ 2018, ମାତ୍ର 11,000 କିଲୋମିଟର ଚାଲିଛି।
ମାତ୍ର 11,000?
11,000 କିଲୋମିଟର।
ମାନେ ଗୋଟେ ଜେନ୍ୟୁନ୍ ଗାଡ଼ି। ଟାୟାର ବି ଆପଣ ଦେଖନ୍ତୁ, ଟାୟାର କଣ୍ଡିସନ ପୁରା ନୂଆ ହେଇକି ଅଛି। ପୁରା ବଢିଆ କଣ୍ଡିସନର ଟାୟାର ଅଛି। ଇଣ୍ଟେରିୟର ବି ଆପଣ ଏଇଠି ଦେଖିପାରିବେ, ବହୁତ ବଢିଆ ଅଛି। ତ ନେକ୍ସଟ ହେଉଛି ଆମ ପାଖରେ ଆମେଜ। ଓକେ, କେବେ ଅଛି?
ଏଇଟା ଅଛି, ସେଟା ପଳେଇ କାମ ହବ। ଆମେଜଟା ଅଛି 2000, ଏଇଟା ଅଛି ଆପଣଙ୍କର 2019ର, ଡିଜେଲ ଅଛି। ଆଉ ବଢିଆ ଗାଡ଼ି, କଣ୍ଡିସନ ହ୍ୱାଇଟ୍ କଲର ଅଛି, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ ଗାଡ଼ିର। ଏମିତି ନାହିଁ ଡେଣ୍ଟ ଫେଣ୍ଟ କିଛି କୋଉଠି ଗାଡ଼ିର, ଖାଲି ପଲିସ ହେଲେ ଗାଡ଼ି ଦିଆହବ। ଆଉ ଆ ବଜେଟ୍ ବି ଆପଣ ବେଶୀ ନାହିଁ, ଏଇଟା 6.5 ଅଛି ଆପଣ, ସରି, 17 ଗାଡ଼ି ଅଛି। ଏଇଟା ଆପଣ 7 ଲକ୍ଷ ଟଙ୍କା, ମୁଁ 6 କହିଲି, 6 ଲକ୍ଷ 80 ନୁହଁ, ଏଇଟା ହେଉଛି ଆପଣ 7ରେ ଅଛି।
7ରେ ଅଛି। ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ ଦେଖିପାରିବା ଆମେ i10।
i10, grand i10, 2013 December ଗାଡ଼ି, ମାତ୍ର ଚାଲିଛି 29,000 କିଲୋମିଟର। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ ଅଛି, ଖାଲି ପଲିସି ଗାଡ଼ି ଥୁଆ ହେଇଛି। ଆ ବଜେଟ୍ ବି ବେଶୀ ନାହିଁ ଆପଣଙ୍କର, ଆ ବଜେଟ୍ ମାତ୍ର 2.5 ଲକ୍ଷ ଟଙ୍କା ଅଛି।
2.5 ଲକ୍ଷ ଟଙ୍କା ବଜେଟ୍ର ଗୋଟେ i10 ଆପଣ ପାଇପାରିବେ, ଗୋଟେ ବଜେଟ୍ ଫ୍ରେଣ୍ଡଲି ଗାଡ଼ି।
ବଢ଼ିଆ ଗାଡ଼ି i10ଟା ସବୁ।
ଆଜ୍ଞା, ତ ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ
ମୋଷ୍ଟ ଡିମାଣ୍ଡିଂ ଗାଡ଼ି ହୋଣ୍ଡା ସିଟି।
ପୁଣି ହୋଣ୍ଡା ସିଟି।
ଡିଜେଲ ସନରୁଫ।
ଡିଜେଲ ସନରୁଫ।
ହଁ।
ଡିମାଣ୍ଡେବଲ ଗାଡ଼ି।
ହଁ, ବହୁତ ଡିମାଣ୍ଡିଂ ଗାଡ଼ି। ଏବେ ତ ବାହାଘର ସିଜନ ଚାଲିଛି, ଡୁଆଲ ଟୋନ୍ ଆପଣ ନେଇପାରିବେ। ଆପଣଙ୍କର ମାନେ ଡୁଆଲ ପ୍ରପୋଜାଲ ଆପଣଙ୍କର ଘରେ ରଖିଲେ, ୱିଥ୍ ବାହାଘର ଫାଘର ଯୋଉ ଡୁଆଲ ପ୍ରପୋଜାଲ ଚାହୁଁଛନ୍ତି ନେଇପାରିବେ। ଡିଜେଲ ଭେରିଏଣ୍ଟ ମାନେ 24-25 ମାଇଲେଜ ଦେବ। ଆଉ ହୋଣ୍ଡା ସିଟିର ଟପ୍ ମଡେଲ ଅଛି।
ଆଚ୍ଛା, କେତେ କୁଆଡ଼େ ପ୍ରାଇସ୍ ରଖିଛି?
ଏଇଟା ଆପଣଙ୍କର ଅଛି 17, ଏଇଟା ପ୍ରାଇସ୍ ଅଛି 8 ଲକ୍ଷ 80।
8 ଲକ୍ଷ 80। ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ନେକ୍ସଟ ଗାଡ଼ି ହେଉଛି ଆମ ପାଖରେ ଏଠି ଗୋଟେ ସିଆଜ ଦେଖିଦେବା।
ସିଆଜ ଅଛି ଆପଣଙ୍କ 2018 ଗାଡ଼ି, ଟପ୍ ମଡେଲ, ଅଟୋମେଟିକରେ ଗାଡ଼ି ଅଛି। ଆଉ ତ ମାନେ ବହୁତ ପୁରା ଟପ୍ ମଡେଲ ଅଛି। ଏଇଟା ଆପଣଙ୍କର ଅଛି 7 ଲକ୍ଷ ଟଙ୍କା ଅଛି। ହ୍ୱାଇଟ୍ କଲର ଗାଡ଼ି, ମାରୁତି ଗାଡ଼ି ତ କହିବା ପାଇଁ ସିଆଜ ଗାଡ଼ି ଏଇଟା ଆପଣଙ୍କର ଭିଆଇପି ଗାଡ଼ି, ୱିଥ୍ ଆପଣଙ୍କ ଗଭର୍ଣ୍ଣମେଣ୍ଟ ମାନେ ଏମ୍ପ୍ଲୟ କେବଳ ହିଁ ଚଲାନ୍ତି, ଜାଣିଛନ୍ତି।
ହଁ, ତ ନେକ୍ସଟ ଗାଡ଼ି ଆମ ପାଖରେ ହେଉଛି ଭର୍ନା।
ଭର୍ନା।
କେବେର ଅଛି ଏଇଟା?
ଏଇଟା ଆପଣଙ୍କର 2018 ଗାଡ଼ି ଅଛି। 2018 ଫାଷ୍ଟ ଓନର ଗାଡ଼ି ଅଛି। ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି ବି ଅଛି। ଆଉ ବଜେଟ୍ ମାତ୍ର ଆପଣଙ୍କର 7 ଲକ୍ଷ 20 ଅଛି।
ଆଚ୍ଛା, ତାପରେ ଅନ୍ ଟେବୁଲ ନେଗୋସିଏସନ ଆମର ହେଇପାରିବ। ଭର୍ନା ଗାଡ଼ି, ସେକେଣ୍ଡ କ୍ଲାସ ଗାଡ଼ି।
ବସିଲେ କଥା ହେଇପାରିବ। ନିଶ୍ଚୟ ଭାଇ,
ତ ବର୍ତ୍ତମାନ ଆମେ ପ୍ରାୟ ପାଖାପାଖି ସବୁ ଗାଡ଼ି ଦେଖି ସାରିଲେଣି। ତ ଏବେ ସସ୍ପେନ୍ସ ହେଉଛି, ଲାଷ୍ଟ ଯୋଉ ସସ୍ପେନ୍ସ ଥିଲା, ସବୁଠୁ କମ୍ ରେଟ୍ର ଗାଡ଼ିଟା ଆମେ ନେବା।
ସେଇ ଗାଡ଼ିଟା ଆପଣଙ୍କର।
ଠିକ ଅଛି, ସେଇ ଗାଡ଼ିଟା ବିଟୁ ଭାଇ ବର୍ତ୍ତମାନ ଦେଖେଇବେ। ପାଖାପାଖି ସେପଟେ ସାଇଡ୍ରେ ଆମେ ସବୁ ଏସ୍ୟୁଭି ଦେଖିଦେଲେ, ସେପଟେ ଛୋଟ ଗାଡ଼ି ପ୍ଲସ୍ ସେଭେନ୍ ସିଟର ଦେଖିଦେଲେ, ପ୍ଲସ୍ ଏପଟେ ସାଇଡ୍ରେ ଯେତିକି ହ୍ୟାଚବ୍ୟାକ୍ ଗାଡ଼ି ଅଛି ଆପଣ ଦେଖିଲେ, ପ୍ଲସ୍ ସେଡାନ୍ ଗାଡ଼ି ଆମେ ଦେଖିଦେଲେ। ଏବେ ବର୍ତ୍ତମାନ ସସ୍ପେନ୍ସ ଉଠେଇଦେବା ବିଟୁ ଭାଇ। ଏବେ ଆମର ଯୋଉଟା ବିଟିଂ ପ୍ରାଇସ୍ ଅଛି, ସବୁଠୁ ଲୋଏଷ୍ଟ ପ୍ରାଇସ୍।
ଏଇଟା ଆପଣଙ୍କର ନଅର ଗାଡ଼ି ଅଛି। ଏ ଆପଣଙ୍କର ଅଛି ମାରୁତି, ଆପଣଙ୍କର ଜେନ୍ କହିଲେ ଅଛି ଗୋଟେ। ଜେନ୍ ସେତେବେଳେ ଭାରି ସେ ଅମଳରେ ବହୁତ ଭଲ ଗାଡ଼ି ଥିଲା।
ଜେନ୍ ଏଷ୍ଟିଲୋ। ଜେନ୍ ଏଷ୍ଟିଲୋ।
ଗାଡ଼ି ସବୁବେଳେ, ମାରୁତି ଗାଡ଼ି ତ ସବୁବେଳେ ଏଭ୍ରିଥିଙ୍ଗ ପାଇଁ ଟାଇମ୍ ଭଲ ଗାଡ଼ି। କିନ୍ତୁ ଗାଡ଼ି ଯେହେତୁ ଗାଡ଼ି ବୟସ ଅନୁସାରେ, ଗାଡ଼ି ରେଟ୍ ଅନୁସାରେ ମାତ୍ର 85,000 ହିଁ ଗାଡ଼ି ଅଛି।
ମାତ୍ର 85,000 ଗାଡ଼ି ଖଣ୍ଡେ। ଯଦି ଆପଣମାନେ ନୂଆ ହ୍ୟାଣ୍ଡ ସେଟ୍ କରିବା ପାଇଁ ଚାହୁଁଛନ୍ତି ଗୋଟେ, ଆଉ that ବି ମାରୁତି କମ୍ପାନୀର ଗାଡ଼ି, କିଛି ମେଣ୍ଟେନାନ୍ସ ନାହିଁ, ମେଣ୍ଟେନାନ୍ସ ଫ୍ରି ଗାଡ଼ି ସବୁବେଳେ। ଆପଣ ଯୁଆଡ଼େ ଚାହିଁବେ, ଘରୁ ବାସ୍ ବାହାରିଲେ, ଗାଡ଼ି ନେଇକି ଚାଲିଲେ। 85,000ରେ ଗୋଟେ ଜେନ୍ ଏଷ୍ଟିଲୋ ଭଳିଆ ଗାଡ଼ି ଆପଣ ମାରୁତିରେ ଆପଣ ନେଇପାରିବେ। ତ ସବୁଠୁ ବଢ଼ିଆ ଲାଗିଲା ଆକ୍ଚୁଆଲି, କମ୍ ପ୍ରାଇସ୍ରେ ଆଉ ରିଜନେବଲ୍ ପ୍ରାଇସ୍ରେ ଆମର ଖଣ୍ଡେଶ୍ୱରୀ ସବୁବେଳେ ତାର ଯୋଉ ଗାଡ଼ି ଆଉ ଭେହିକିଲ୍ସ ଅଛି, ସେ ଅଲରେଡ଼ି ଡିମାଣ୍ଡେବଲ୍ ରହୁଛି। ଠିକ୍ ଅଛି, ଆଉ ସେଲ୍ସ ବି ବହୁତ ବଢ଼ିଆ ଖଣ୍ଡେଶ୍ୱରର।
ନିଶ୍ଚୟ।
ଆଉ ନିଶ୍ଚିତ ଭାବରେ।
ପେପର କେତେବେଳେ କେମିତି କୋଉଟା ଡେରି ହେଉଛି, କୋଉଟା ଏନଓସି ଆସିବା, ପେପର ଆଜି ପର୍ଯ୍ୟନ୍ତ କୋଉ ଲୋକର କିଛି ଡେରି ହେଇନି। ଗାଡ଼ି ବି ସବୁବେଳେ ପାଇଁ ମାନେ ଭଲ ପଡ଼ିଛି। ଆମେ ଦେଖି ଦେଖି ଗାଡ଼ି ଆଣୁଛୁ। ଆପଣ ବି ଆସିକି ମେକାନିକ ଫେକାନିକ ଦେଖେଇକି ଆପଣ ଆଣିକି ଗାଡ଼ି ନେଇପାରିବେ। କିଛି ଅସୁବିଧା ନାହିଁ। ପେପର ପତ୍ର ଗୋଟେ ଗୋଟେ କୋଉଟା ଲୋକଙ୍କର ଡେରି ହେଉଛି, ଲୋକ ବେଳେ ବେଳେ ମାନେ ଏପଟ ସେପଟ ହେଉଛନ୍ତି। ତବେ ସବୁ ଗାଡ଼ିର ପେପର ଆମେ ଅପଡେଟ୍। ସବୁବେଳେ ଫାଇନାନ୍ସ ବି ଆମର ସୁବିଧା, ସବୁ ପ୍ରକାର ସୁବିଧା ଅଛି। ଫାଇନାନ୍ସ ପିଲା ଆମର ଏଠି ଅଛନ୍ତି, ବସୁଛନ୍ତି, ସାଙ୍ଗେ ସାଙ୍ଗେ ଓଇ ଦିନ 3 ଦିନ ଭିତରେ ଗାଡ଼ି ନେଇପାରିବେ। 3 ଡେଜରେ ଆପଣ ଗାଡ଼ି ଆପଣ ଫାଇନାନ୍ସ କଲେ ବି ନେଇପାରିବେ, କ୍ୟାସ୍ କଲେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ରେଡି ହେଇ ଗାଡ଼ି ଦେଇପାରିବେ।
ଓକେ, ତ ଆମେ ଆଜି ଥିଲୁ ଖଣ୍ଡେଶ୍ୱରୀ ମୋଟର୍ସରେ। ତ ପାଖାପାଖି ଆମେ 30 ଖଣ୍ଡ ଗାଡ଼ି ଆମେ ବିଟୁ ଭାଇ ଦେଖିଲେ। ଓକେ, ବହୁତ ବଢ଼ିଆ ଲାଗିଲା ଷ୍ଟକ୍। ଆଉ ଆପଣଙ୍କ ହିସାବରେ ଦେଖନ୍ତୁ, ଗୋଟେ ଏର୍ଟିଗା ଗୋଟେ ଡିମାଣ୍ଡେବଲ ଗାଡ଼ି ଥାଏ, ହୋଣ୍ଡା ସିଟି ସନରୁଫ ଡିମାଣ୍ଡେବଲ ଗାଡ଼ି ଥାଏ।
ଏକ୍ସୟୁଭି ଆହୁରି ବଢିଆ ଗାଡ଼ି।
ଏକ୍ସୟୁଭି 500, ସେଠି ଆପଣ ଦେଖିପାରିବେ, ସେଠି ଡିମାଣ୍ଡେବଲ ଗାଡ଼ି। ଆପଣ କ୍ରେଟା ଅଛି, ଡିମାଣ୍ଡେବଲ ଗାଡ଼ି।
ସମସ୍ତେ ଗୋଟେ ଚାହାନ୍ତି।
ଆପଣ ଏଠି Swift ଆପଣ ଡିମାଣ୍ଡେବଲ ଗାଡ଼ି, ୱାଗନର ଡିମାଣ୍ଡେବଲ ଗାଡ଼ି।
Swift।
ଠିକ ଅଛି, ଓକେ, ଯୋଉଟା ଆକ୍ଚୁଆଲି ଲୋକ ମାର୍କେଟରେ ବର୍ତ୍ତମାନ ଖୋଜୁଛନ୍ତି, କୋଉ ଟାଇପ୍ର ଗାଡ଼ି ଦରକାର, ସବୁ ଭେରାଇଟିଜ ଟାଇପ୍ର ଗାଡ଼ି ବର୍ତ୍ତମାନ ଖଣ୍ଡେଶ୍ୱରରେ ଆଭେଲେବଲ ଅଛି। ରିଟ୍ଜ ଆପଣଙ୍କ ସାଇଡ୍ରେ ଆପଣ ଦେଖିବେ ଯେ ମାନେ ଲୋ ମେଣ୍ଟେନାନ୍ସ, କିନ୍ତୁ ଡେଲିଭରି ହେଇଗଲାଣି ଅଲରେଡ଼ି। ଆଉ ଏଇଟାର କଷ୍ଟମର ଏଇ ଭିଡ଼ିଓ ଦେଖି ତ କଷ୍ଟମର ବହୁତ କିଛି ଆସିବେ, ଆମେ ଜାଣିଛୁ। 85,000ରେ ଆପଣ ହ୍ୟାଣ୍ଡ ସେଟ୍ କରିବା ପାଇଁ ଅଲରେଡ଼ି ମାରୁତିର ଜେନ୍ ଏଷ୍ଟିଲୋ ଥୁଆ ହେଇଛି। ତ ଆଉ କ'ଣ ଆପଣଙ୍କୁ ଦରକାର, ଯାହା ଦରକାର ଖଣ୍ଡେଶ୍ୱରୀ ଆପଣଙ୍କୁ ଦବ।
Available.
ଠିକ ଅଛି, ତ ଆପଣମାନେ ଦେଖିଲେ ଖଣ୍ଡେଶ୍ୱରୀ ଆମେ ଥିଲୁ, ବହୁତ ଭେରାଇଟିଜର ଗାଡ଼ି ଆମେ ଦେଖିଲୁ। ବିଟୁ, ଅଫର୍ସ କ'ଣ?
ଅଫର୍ସ ଆପଣଙ୍କର କଷ୍ଟମର ଆସିବେ, ଆପଣଙ୍କ ଅଫର ଗାଡ଼ି ତ ଧୁଆ ପଲିସ ଜେନେରାଲ ଚେକଅପ୍ ସମସ୍ତେ ବି କରିକି ଦଉଛନ୍ତି, ଆମେ ବି କରିକି ଦଉଛୁ। ପେପର ବି ଆମ ସାଙ୍ଗେ ସାଙ୍ଗେ ହେଇଯାଉଛି। ପେପର କାହାର ଜୀବନ ହଇରାଣ ହେଇନି, ଲୋକ ବି ହେଇନାହାନ୍ତି। ଗୋଟେ ଦୁଇଟା ପେପର କୋଉଟା ଏନଓସି ଆସିବା ଡେରି ଅଛି, ତା ବି ଆମେ ସେଇଟା ଲୋକଙ୍କୁ କହିଲେ ବି ଲୋକ ଟାଇମ୍ ଲାଗୁଛି, ହେଇଯାଉଛି, 2-4 ଦିନ ଡେରି ହୁଏ, ହେଇଯାଏ। ଅଫର ବି ଲୋକଙ୍କ ଓନରସିପ୍ ଟ୍ରାନ୍ସଫର ଆମେ ମାନେ ଯୋଉ ୱାଜିବ ରେଟ୍ ଭିତରେ ହେଲା, ତ ଆମେ ସେଇଟା କରିକି ଦଉ, କହିବାକୁ ପଡ଼ିବନି। ଆଉ ଗାଡ଼ି ଧୁଆ ପଲିସ ହେଲା, ଜେନେରାଲ ଚେକଅପ୍, ଏସବୁ ଜିନିଷ, ଇଞ୍ଜିନିୟର ଫିଞ୍ଜିନିୟର ଏସବୁ ଆମେ କରିକି ଦଉଛୁ। ଇଞ୍ଜିନିୟର ସହକ ଆମେ ପକେଇକି ଦଉଛୁ ଲୋକଙ୍କୁ। କିଏ କୋଉ ସୋରୁମ୍ କଣ ଦଉଛୁ, ଆମର ଇଞ୍ଜିନିୟର ସହକରେ ଆମେ ପକେଇକି ଦଉଛୁ।
ଆଚ୍ଛା, ତାମାନେ ଏଇଟା ସବୁଠୁ ବଢିଆ କଥା। ଆକ୍ଚୁଆଲି କ'ଣ ଥାଏ କି ଆକ୍ଚୁଆଲି ପ୍ରାୟ ସୋରୁମ୍
ଏଇଠି ଲୋକଙ୍କ ଆଗରେ, କଷ୍ଟମରଙ୍କର ଆଗରେ ପକେଇକି ଦେବେ। କଷ୍ଟମର ଥିବେ, ତାଙ୍କ ଆଗରେ ଗ୍ୟାରେଜ ଗଲେ ଆମେ ପକେଇକି ନେଇକି ଗାଡ଼ି।
ମାନେ ୟାର ମତଲବ କ'ଣ ଜାଣିପାରିଲେ ଆପଣ? ଗୋଟେ ଜାଗାକୁ ଆସିଲେ, ଖାସି କଟା ହେଲା, ପୁରା ଆପଣ ସାମନେ ମଟନଟା ହେଲା ବଢିଆ ଭାବରେ, ଆଉ ଆପଣ ଅରୁଆ ଅନ୍ନ ମଟନ ଖାଇଲେ ସାଲାଡ ଦେଇକି, ପୁରା ସେଇଭଳିଆ ଜିନିଷଟା ଘଟିଲା।
କହିଦେବା ପକେଇବେନି, ଲୋକ କଷ୍ଟମର ନେଲା ଯୋଉ ଗାଡ଼ି ଖରାପ ହବ, ଲୋକ ନିଜେ ଠିଆ ହେଇ ପକେଇକି ନେଇକି ଯିବେ, ଆମେ ପଇସା ସେମିତି କିଛି ନାହିଁ।
ଆଉ ଭାଇ ଲେଟ୍ ଆଉ ଲେଟ୍ କରନ୍ତୁନି, ମାଡ଼ି ଚାଲନ୍ତୁ, ହେଲା କି?
ଦରକାର ଆମର warranty।
ଗାଡ଼ି ଥୁଆ ହେଇଛି, ସୁରବାବୁଙ୍କ ଗାଡ଼ି ଗୋଟେ। ତ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଅଲରେଡି ନମ୍ବର ଫ୍ଲାସ୍ ହେଉଛି ବିଟୁ ଭାଇଙ୍କର ଖଣ୍ଡେଶ୍ୱରୀ ମୋଟର୍ସର। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ବାକି ଲୋକେସନ ବିଟୁ ଭାଇ କହିଥିଲେ, ଆଉ ଥରେ ଲୋକେସନ ଶୁଣି ଦିଅନ୍ତୁ।
ଆପଣଙ୍କର ପୁରୀ ବାଇପାସ୍ ରୋଡ, ପାଣ୍ଡରା ଛକ। ସେମିତି ଆମର 6 ବର୍ଷ ହେଇଗଲାଣି, ଆମର ଏଇ ଗୋଟେ ଜାଗାରେ ହିଁ ଅଛି। ଆପଣ କଟକ ପଟୁ ଆଇଲେ ପୁରୀ ନେହେରୁ ରୋଡରେ ପଶିଲେ ଆମର ପାଣ୍ଡରା ଛକରୁ ଜଷ୍ଟ you turn ନେଲେ 200 ମିଟର ପଡ଼ିବ। ଏମିତି you turn ନେଲେ ଆମର ଜଗନ୍ନାଥ ଅପୋଜିଟ୍ ହେଲେ ଜଗନ୍ନାଥ ପ୍ଲାଇବୁଡ୍ ଅଛି, ତା ଫ୍ରଣ୍ଟରେ ଅଛି ଆମର। ଏବେ ତ ଏମିତି ପୁରୀ ପଟୁ ଆଇଲେ ପାଣ୍ଡରା ଛକ ପରେ ପଡ଼ିବ, 100 ମିଟର ପଡ଼ିବ।
ପାଣ୍ଡରା ଛକ ପଟେ ଅଛି, ଓକେ।
ଏମିତି 50 ସୋରୁମ୍ ହେଲାଣି ବାଇପାସରେ। କିନ୍ତୁ ଖଣ୍ଡେଶ୍ୱରୀ ମୋଟର ବହୁତ ପୁରୁଣା।
ତ ଆମେ ଦେଖୁଥିଲେ ଖଣ୍ଡେଶ୍ୱରୀ ମୋଟର୍ସ ଆଜି 30ଟା ଗାଡ଼ିର ଷ୍ଟକ୍ସ। ବାକି ରହିଲା, ଆପଣ ଯଦି ଇନ୍ସୁରାନ୍ସ ଉପରେ କିଛି ଦରକାର, ମୋ ନମ୍ବର ଫ୍ଲାସ୍ ହେଉଛି। ଇନ୍ସୁରାନ୍ସ ପାଇଁ ଆପଣ ମୋତେ କଲ୍ କରିପାରିବେ, ନ୍ୟାସନାଲ୍ ଇନ୍ସୁରାନ୍ସ। ତାପରେ ଗାଡ଼ିର ଆସେସରିଜ୍ ଯଦି କମ୍ ରେଟ୍ରେ ଆକ୍ଚୁଆଲି ଆସେସରିଜ୍ ଦରକାର, ଗାଡ଼ିର ଯେକୌଣସି ଆସେସରିଜ୍, ସିଟ୍ କଭର ହଉ କିମ୍ବା ମ୍ୟୁଜିକ୍ ସିଷ୍ଟମ୍ ହଉ, GPS ହଉ, ସବୱୁଫର୍ସ ହଉ, କିଛି ବି ଆପଣ ଦରକାର, ଚ୍ୟାନେଲ୍ ଡେସ୍କ୍ରିପସନ୍ ଅଲରେଡ଼ି ଲିଙ୍କ୍ ଅଛି, ଯାଆନ୍ତୁ, ଫଟାଫଟ କିଣନ୍ତୁ କମ୍ ରେଟ୍ରେ ଅଲ୍ ଆସେସରିଜ୍। ଓକେ, ତ ପୁଣି ଦେଖା ହେବା ଗୋଟେ ବଢ଼ିଆ ଷ୍ଟକ୍ ଭିଡ଼ିଓରେ। ଦେବାଶିଷ ପାତ୍ର ବ୍ଲଗ୍ସ ହେଉଛି ମୋର second channel, first channel bike car blog. ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଆଉ ଗୋଟେ ନ୍ୟୁ ମଡେଲ ୱାଗନର ଆସିଗଲାଣି ଦେଖନ୍ତୁ।
ୱାଗନର ଆସିଗଲା, ଗୋଟେ ନ୍ୟୁ ମଡେଲ ୱାଗନର ବର୍ତ୍ତମାନ ଆସିଗଲା, ଏଣ୍ଟ୍ରି ମାରିଦେଲା। ୟାର ପ୍ରାଇସଟା ଡିସାଇଡ୍ ହେଇନି?
ଆପଣଙ୍କର ଡିସାଇଡ୍ ହେଇନି, ଏବେ ଜଷ୍ଟ ପହଞ୍ଚିଲା।
ଏବେ ଜଷ୍ଟ ଏଣ୍ଟ୍ରି କଲା। ତ ଏଇଭଳିଆ ଗାଡ଼ି ଆସୁଥିବ, ଯାଉଥିବ, ଆଉ ଆପଣଙ୍କ ତାଙ୍କ ଭିତରୁ ଗୋଟେ ଚୁଜ୍ କରି ବଢ଼ିଆ ବଢ଼ିଆ ଗାଡ଼ିର କିଟା ଆପଣଙ୍କ ହାତରେ ଦିଆଯିବ। ରହିଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।